ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଜୀବନ ଜୀବନ ସତ୍ପୁରୁଷ, ତୁମେ ମୋ ମନର ଗନ୍ଧ କସ୍ତୁରୀ, ନୟନର ଦୀପ୍ତି ଶିଖା, ମାନ ଅବମାନେ ଯଶ ଗୌରବୀ, ତୁମେ ମୋ ବିଜୟ ଟୀକା।
ସାର୍, ଟିକେ
ପ୍ରାକ୍ସିସ୍ ବାଳିକା ଉଚ୍ଚ ବିଦ୍ୟାଳୟ ଫକୀରପୁରର 17ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବ୍ଲକ ଶିକ୍ଷାଧିକାରୀ ଶରତ ଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ କବି ଅଶୋକ ପୁହାଣ, ଜିଲ୍ଲା ଓସ୍ତା ପ୍ରେସିଡେଣ୍ଟ ଶାନ୍ତନୁ କୁମାର ମିଶ୍ର, MC physics Bailochan Sutar ପ୍ରମୁଖ ଯୋଗ ଦେଇଥିଲେ। ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ପାଢ଼ୀ, ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ପଣ୍ଡା, ସୁଷମା ମିଶ୍ର, ସ୍ୱର୍ଣ୍ଣଲତା ଦାସ, ଶ୍ୟାମସୁନ୍ଦର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋତେ
ନିମନ୍ତ୍ରିତ ଅତିଥି ରୂପେ ଆହ୍ୱାନ କରିଥିବାରୁ ମୁଁ ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକାଙ୍କୁ ଅଭିନନ୍ଦନ ଜଣାଉଛି।
ପ୍ରାକ୍ଟିସିଂ ଗାର୍ଲସ ହାଇସ୍କୁଲ ଫକୀରପୁର ଆଜି ବାର୍ଷିକ ଉତ୍ସବ। ଏହି ଅବସରରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ପିଲାମାନଙ୍କ ଭିତରେ ଗୋଟେ ପ୍ରତିଭା ବହୁତ ଅଛି। ଏ ବିଦ୍ୟାଳୟ ନିଶ୍ଚିନ୍ତ ତାର ସୌଭାଗ୍ୟର ଉଚ୍ଚତମ ସୋପାନରେ ପହଞ୍ଚିବ।
ପ୍ରାକ୍ଟିସିଂ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାମ୍, ଆପଣଙ୍କର ଏଇ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କ ବିଷୟରେ କିଛି କୁହନ୍ତୁ।
ମୋର ବାର୍ଷିକ ଉତ୍ସବ ମୁଁ କହିବି କିଛି।
ଛାତ୍ରଛାତ୍ରୀ।
ମୋ ଛାତ୍ରୀମାନେ ହେଲେ 89 ଜଣ ଛାତ୍ରୀ। ତାଙ୍କ ଭିତରୁ ବର୍ତ୍ତମାନ ଆମର ପରୀକ୍ଷା ଦେବାକୁ ଅଛନ୍ତି 35 ଜଣ। ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଦେବାର ଅଛି ଏବଂ A1 ପାଇବାର ପିଲା ଅଛନ୍ତି ଚାରୋଟି ଏବଂ ନବମ ଶ୍ରେଣୀର ପିଲାମାନେ ଅଛନ୍ତି A1ର ଛଅଟି। ଅଷ୍ଟମ ଶ୍ରେଣୀର ପିଲା ମଧ୍ୟ ଭଲ ଅଛନ୍ତି। ଏ ପରିବେଶ ଭଲ ରହିଛି। ଏମାନଙ୍କୁ ଯଦି ଆଗକୁ କିଛି ସାହାଯ୍ୟ ସହଯୋଗ କିଛି ମିଳେ ଆମ ଅଫିସରଙ୍କ ତରଫରୁ, ତାହେଲେ ସ୍କୁଲ ଆମ ବିଦ୍ୟାଳୟକୁ ଆମେ ଅଧିକ ଆଗକୁ ନେଇଯିବୁ ଏବଂ ପିଲାମାନେ ଆଗକୁ ଯିବା ପାଇଁ ମୁଁ ମଧ୍ୟ ଆଶା କରୁଛି।
ଆନନ୍ଦପୁରରୁ ଅଭିନ୍ନ ରଣାଙ୍କ ରିପୋର୍ଟ, ଜେଏଚବି ଟିଭି।